ତଦା ବନେ ମହତା ପବନେନ ଦ୍ରୁମାଣାଂ ସଂଘର୍ଷାତ୍ ଯୁଗାନ୍ତାଗ୍ନିତୁଲ୍ୟଃ ଅଗ୍ନି ତଦ୍ବନଂ ଦଦାହ। ବ୍ୟାଧଃ ତମ୍ ଅଗ୍ନିं ପ୍ରବିଷ୍ଟଃ ନଷ୍ଟପାପଃ ପରାं ସିଦ୍ଧିं ପ୍ରାପ୍ତବାନ୍। ତାପରେ ସୁଶ୍ରୁତସ୍ୟ ଯନ୍ତ୍ରକର୍ମ ଶସ୍ତ୍ରକର୍ମାଣି ଦେଖିନିଅ। 1 ନମ୍ବର ଯେଉଁଟା କେବଳ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ମୁଁ ତୁମମାନଙ୍କୁ କହିଦେବି, କିନ୍ତୁ ବାକି ନମ୍ବର ଗୁଡ଼ିକୁ ମଧ୍ୟ ତୁମେମାନେ ଭଲ ଭାବରେ ପଢ଼ିକି ଯିବ। ଦେଖ, ତାପରେ ଏହାର ଯେଉଁ ଏଇ ଯେଉଁ 3 ନମ୍ବର ଅଛି, ଶସ୍ତ୍ରଜ୍ଞସ୍ୟ ଲକ୍ଷଣ ବିଷये ଡହ୍ଲଣସ୍ୟ ବ୍ୟାଖ୍ୟା କୀଦୃଶୀ? Very very important. ଶସ୍ତ୍ରଜ୍ଞସ୍ୟ ଲକ୍ଷଣ ବିଷये ଡହ୍ଲଣସ୍ୟ ବ୍ୟାଖ୍ୟାସ୍ତି, ଶୌର୍ଯ୍ୟं ନିର୍ଭୟତ୍ୱं ଭୟଭୀତେଃ ସାଧ୍ୟମପି ବ୍ରଣମଗାଢ଼ମୂଳं ନାରଭତେ, ଆରବ୍ଧं ବା ଅବଶେଷୟତି। ଆଶୁ କ୍ରିୟା ଲଘୁହସ୍ତତା ଶୀଘ୍ରं ଶସ୍ତ୍ରକର୍ମକରଣम्। ଆଶୁ କ୍ରିୟୟା ଆତୁରସ୍ୟ ଚିରं କ୍ଲମୋ ନ ଭବତି। ଶସ୍ତ୍ର ତୈକ୍ଷଣ୍ୟं ସୁନିଶ୍ଚିତତ୍ୱं ସଧାରତ୍ୱं ଚ ତେନ ରୁଜା ନ ଭବତି। ଅସମ୍ମୋହ ଅସମ୍ମୂଢ଼ତା ସହ ଚ ଆମପକ୍ୱବ୍ରଣ ପରିଜ୍ଞାନେ ତଥା ପ୍ରାପ୍ତାନୁଷ୍ଠାନେ ଚ ଇତି। ତାପରେ 4 ନମ୍ବର ବି ଦେଖିନିଅ। ତାପରେ 5 ନମ୍ବର, ଫାଲପଟଲ ବିଧାନಂ କିମ୍ ଅସ୍ତି, କଦା ତସ୍ୟ ପ୍ରସାରः ଅଭବତ୍? ହେଲା। ତାପରେ ନେକ୍ସଟ ଗୁଣୀ ଗୁଣହୀନ ବିବେକର ଦେଖିଦିଅ। କଦା କୁତ୍ର କେନ ପ୍ରକାରେଣ ଚ ଗୁରୁ ଶିଷ୍ୟौ ପରିପୁଷ୍ଟौ ଜାତौ। Very very important. ଯଦା ଏକଦା ଗୁରୁଶିଷ୍ୟौ ତୀର୍ଥାଟनं କୁର୍ବନ୍तो ଅନ୍ଧେର ନଗରୀ ନାମକं ସ୍ଥାनं ସମ୍ପ୍ରାପ୍ତौ, ତଦା ତତ୍ର ଭୋଜନସାମଗ୍ରୀं କ୍ରେତୁम् ଆପଣं ଗତେନ ଶିଷ୍ୟେଣ ଇଦं ଦୃଷ୍ଟं यत् शाकं ତଥା ମିଷ୍ଟାନ୍नं ସମାନମୂଲ୍ୟେନ ଉପଲବ୍ଧେ। ତେନ ପ୍ରସନ୍ନଚିତ୍ତः ଶିଷ୍ୟः ଅଗ୍ରେ ପ୍ରବାସं ପରିତ୍ୟଜ୍ୟ ତସ୍ମିନ୍ନେବ ନଗରେ ସ୍ଥାୟୀରୂପେଣ ନିବାସं କର୍ତ୍ତବ୍ୟः ଇତି ଗୁରବେ ସାଗ୍ରହं ନିବେଦିତବାନ୍। ତସ୍ୟ ଆଗ୍ରହାତିଶୟେନ ଆଗତିକः ଗୁରୁः ତତ୍ପ୍ରସ୍ତାବम् ଅନୁମୋଦିତବାନ୍। ତତଃ ତତ୍ର ସ୍ଥିତ୍ୱା ପ୍ରଚୁରପରିମାଣେନ ମିଷ୍ଟାନ୍ନସେବନେନ ଉଭौ ଗୁରୁଶିଷ୍ୟौ ପରିପୁଷ୍ଟौ ସଞ୍ଜାତौ। ତାପରେ 2 ନମ୍ବର ଦେଖ, ଅଜାୟାः କः ମୃତ୍योः କାରଣम् ଇତି କେନ ପ୍ରକାରେଣ ଅନ୍ଧେର ନଗର୍ୟାं ନିର୍ଦ୍ଧାରିତः? ଦେଖିନିଅ ଏଇ ନମ୍ବର ବି। 3 ନମ୍ବର ତାପରେ ଦେଖ, ରାଜପୁରୁଷୈः କଦା କିମର୍ଥं ଶିଷ୍ୟः ନୀତः? ଦେଖିନିଅ। ତାପରେ 4 ନମ୍ବର ଦେଖ ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଦେଖିଥିବ। ଗୁରୁଃ କେନ ପ୍ରକାରେଣ ଶିଷ୍ୟସ୍ୟ ପ୍ରାଣରକ୍ଷାं କୃତବାନ୍? ଯଦା ଶିଷ୍ୟସ୍ୟ ଉଦ୍ଧରଣम् ଆବଶ୍ୟକମିତି ବିଚାର୍ଯ୍ୟ ଗୁରୁଣା ଶିଷ୍ୟସ୍ୟ କର୍ଣ୍ଣେ କିମପି ଉପାୟରୂପେଣ କଥିतं, ତଦା ଗୁରୁଣା ଅଗ୍ରେ ଆଗତ୍ୟ ଉକ୍तं यत् ଶିଷ୍ୟସ୍ୟ ସ୍ଥାନେ ମମ ବଧः କର୍ତ୍ତବ୍ୟः, यतः ମମାପି ଗ୍ରୀବା ପୁଷ୍ଟା अस्ति ଇତି। ତଦା ଶିଷ୍ୟୋऽପି ସାଗ୍ରହम् ଅବ୍ରବୀଦ୍ यत् मा एवं ମମୈବ ପ୍ରାଣः ଅପହର୍ତ୍ତବ୍ୟः ଇତି। ଗୁରୁଣା ପ୍ରୋକ୍तं यत् यो ନାମ अस्मिन् ମୁହୂର୍ତ୍ତେ ବଧସ୍ଥାନେ ପ୍ରାଣୈः ବିଯୁଜ୍ୟତେ ସः ଆଗାମିନି ଜନ୍ମନି ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି ଇତି। ତच्छ୍ରୁତ୍वा राज्ञा ଉକ୍तं यत् अस्यां ପରିସ୍ଥିତ୍ୟାम् ଅହମେବ ବଧସ୍ୟ ଇଚ୍ଛୁକः ଇତି। ଅନେନ ପ୍ରକାରେଣ ଗୁରୁଣା ଶିଷ୍ୟସ୍ୟ ପ୍ରାଣରକ୍ଷଣं କୃତम्। ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ତାପରେ ରାମ ତପୋବନାଭିଗମନମ୍, ଏଇଥିର ବି ତୁମେମାନେ ଦେଖିନିଅ ପିଲାମାନେ। ବଶିଷ୍ଠ ମହର୍ଷି ବିଶ୍ୱାମିତ୍ରସ୍ୟ ପ୍ରସଙ୍ଗେ ଦଶରଥಂ କିମ୍ ଉକ୍ତବାନ୍? ବଶିଷ୍ଠ ମହର୍ଷି ବିଶ୍ୱାମିତ୍ର ପ୍ରସଙ୍ଗରେ ଦଶରଥ କ'ଣ କହିଥିଲେ? ହେଲା, ତୁମେମାନେ ଦେଖିନିଅ ଜଲ୍ଦି ଜଲ୍ଦି, ମୁଁ ଆଉ ପଢ଼ୁନି। ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ନମ୍ବରଟା। ନେକ୍ସଟ ତାପରେ ରାକ୍ଷସ ସଂହାରାୟ ରାମସ୍ୟ ବନପ୍ରେଷଣ ପ୍ରସଙ୍ଗେ ଦଶରଥସ୍ୟ କା ପ୍ରତିକ୍ରିୟା ଆସୀତ୍? ରାକ୍ଷସ ସଂହାର ପାଇଁ ରାମଙ୍କର ବନପ୍ରେଷଣ ପ୍ରସଙ୍ଗରେ ଦଶରଥଙ୍କର କ'ଣ ପ୍ରତିକ୍ରିୟା ଥିଲା? ହେଲା, କ'ଣ ପ୍ରତିକ୍ରିୟା ଥିଲା ତାର ଉତ୍ତର ଦେଖିନିଅ। ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। 3 ନମ୍ବର, ରାମ ଲକ୍ଷ୍ମଣୟୋଃ ବନପ୍ରେଷଣ ସମये ପିତା ଦଶରଥ ବିଶ୍ୱାମିତ୍ର ମହର୍ଷିं କିं ପ୍ରାର୍ଥିତବାନ୍? ରାମ ଲକ୍ଷ୍ମଣଙ୍କୁ ବନପ୍ରେଷଣ ସମୟରେ, ବନକୁ ପଠାଇବା ସମୟରେ ପିତା ଦଶରଥ ବିଶ୍ୱାମିତ୍ର ମହର୍ଷିଙ୍କୁ କ'ଣ ପ୍ରାର୍ଥନା କରିଥିଲେ? ଏଇଟା ହେଉଛି ତାର ଉତ୍ତର। 4 ନମ୍ବର, ଦଶରଥ ରାମ ଲକ୍ଷ୍ମଣ ବନଂ ପ୍ରେଷୟିତୁं କଥମ୍ ଅନିଚ୍ଛୁକତା ପ୍ରକାଶିତବାନ୍? ଦଶରଥ ରାମ ଲକ୍ଷ୍ମଣଙ୍କୁ ବନକୁ ପଠାଇବା ପାଇଁ କାହିଁକି ଅନିଚ୍ଛୁକ ହେଲେ? ଦେଖିନିଅ। ତାପରେ ରଘୁବଂଶମର ମଧ୍ୟ କଥମ କାଳିଦାସः ଦୁସ୍ତରಂ ସାଗରಂ ତିତୀର୍ଷୁଃ ଅଭବତ୍? ତ ଏଇଟା ତାର ଉତ୍ତର। 2 ନମ୍ବର, ସୂର୍ଯ୍ୟବଂଶ ବର୍ଣ୍ଣନେ କଥମ ଆତ୍ମାନಂ କବିଃ ବାମନଃ ଇତି କଥୟତି? 3 ନମ୍ବର ଦେଖ, କାଳିଦାସେନ କୁତ୍ର କଥମ ଚ ହେମ୍ନଃ ବିଶୁଦ୍ଧିଃ ପ୍ରସଙ୍ଗଃ ପ୍ରଦୀୟତେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। ମୁଁ ଆଉ ପଢ଼ୁନି, ଶୀଘ୍ର ଶୀଘ୍ର ତୁମେମାନେ ଦେଖିନିଅ, କାହିଁକି ନା ୟା ପରେ ଅନ୍ୟ ଭିଡ଼ିଓ ମାନେ ମଧ୍ୟ ମୁଁ ଅପଲୋଡ଼ କରିପାରିବି, ନହେଲେ ସମୟ ମିଳିବନି। ଦିଲୀପସ୍ୟ କରଗ୍ରହଣ ବ୍ୟବସ୍ଥା କୀଦୃଶୀ କିମର୍ଥಂ ଚ ଆସୀତ୍? ତାପରେ 5 ନମ୍ବର, କୀଦୃଶଃ ଦିଲୀପଃ କୁତ୍ର କଥଂ ପ୍ରସୂତଃ? ଆଉ ଏ 5 ନମ୍ବର ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ସୂର୍ଯ୍ୟବଂଶେ ବୈବସ୍ୱତଃ ମନୁଃ ଇତି ପ୍ରଥମଃ ରାଜା ଆସୀତ୍। ଶୁଦ୍ଧାत् କ୍ଷୀରସାଗରାत् ଉତ୍ପନ୍ନः ଚନ୍ଦ୍ରः ଇବ ପବିତ୍ରେ ମନୋଃ ବଂଶେ ରାଜଚନ୍ଦ୍ରः ଦିଲୀପः ଜନ୍ମଗ୍ରହଣମକରୋत्। ସः ଆକୃତ୍ୟା ସୁନ୍ଦରः, ତସ୍ୟ ବକ୍ଷସ୍ଥलं ବିଶାଲମାसीत्। ତସ୍ୟ ସ୍କନ୍ଧଦେଶः ବୃଷଭସ୍ୟୈव ଆसीत्। ସ ଏବ ଶାଲବୃକ୍ଷସଦୃଶः ଉନ୍ନତः ପୁନଶ୍ଚ ବିଶାଳବାହୁ ଚ ବଭୂବ। ସः ଆତ୍ମକର୍ମକ୍ଷମः ଆसीत्। ଏବं ଭୂतं ଶରୀରं ଧାରୟିତ୍वा ସः କ୍ଷାତ୍ରଧର୍ମସ୍ୟ ମୂର୍ତ୍ତିମାନ୍ ବିଗ୍ରହः ଇବ ସ୍ଥିତଃ। ତାପରେ ଅଛି ଗୀତା ସୌରଭମ୍ ହେଲା। କଃ ସ୍ଥିତଧି ଇତି ଉଚ୍ୟତେ? ସ୍ଥିତଧି କାହାକୁ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। यः ପୁରୁଷः ମନୋଗତଂ ସର୍ବଂ, ଦେଖିନିଅ ଜଲ୍ଦି ଜଲ୍ଦି ହେଲା ଏସବୁ। ଆଉ 2 ନମ୍ବର ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କଥମ ସ୍ୱଧର୍ମେ ନିଧନಂ ଶ୍ରେୟଃ। କର୍ମାନୁସାରେଣ ମାନବସ୍ୟ ଜନ୍ମ ଭବତି, ଜନ୍ମାନୁସାରେଣ ଚ ତସ୍ୟ କର୍ମ ସ୍ଥିରୀକୃତଂ ଭବତି। ଅତଏବ ତସ୍ୟ ସ୍ୱଧର୍ମପାଳନम् ଅବଶ୍ୟं କର୍ତ୍ତବ୍ୟं। ଯଦ୍ୟପି ସ୍ୱଧର୍ମ ଅନ୍ୟଧର୍ମାत् ଗୁଣହୀନः ସ୍ୟାत्, ତଥାପି ସ୍ୱଧର୍ମः ଶ୍ରେୟସ୍କରः ଅନୁଷ୍ଠେୟଶ୍ଚ ଭବତି। ସ୍ୱଧର୍ମପାଳନେ यदि ବା ମରଣं ଭବେत् ତଦପି ବରଣୀୟं ସ୍ୟାत्, यतः ପରୋ ଧର୍ମୋ ଭୟଙ୍କରः ବିପଦପୂର୍ଣ୍ଣः ଚ ଭବତି। ତାପରେ ନେକ୍ସଟ ଅଛି ଭଗବାନ କଦା ଆତ୍ମାନଂ ସୃଜତି କଦା ସମ୍ଭବତି ଚ। ହେଲା, ଦେଖିନିଅ ଜଲ୍ଦି ଜଲ୍ଦି, ସମ୍ପୂର୍ଣ୍ଣ ଓଡ଼ିଆରେ ଯଦି ଲେଖିଥାନ୍ତ। 4 ନମ୍ବର, ସତ୍ୱାଦି ଗୁଣ ସାଧକାନାं ଗତିଃ କୀଦୃଶୀ ଭବତି? ଦେଖିନିଅ। ତ ଏଇଟା ପିଲାମାନେ କହ ବେଦବିତ୍, ଏଇଟା ଦେଖିନିଅ 5 ନମ୍ବର। ତାପରେ 6 ନମ୍ବର, କୀଦୃଶः ଜନାः ଭଗବତଃ କୀଦୃଶୀं ମାୟାं ତୀର୍ତ୍वा ଭଗବଦ୍ଭାବं ୟାନ୍ତି? 7 ନମ୍ବର, ଭଗବତ ମହିମାନಂ ଲିଖତ, ଭଗବାନଙ୍କର ମହିମା ଲେଖ ହେଲା। ତାପରେ ଦଶାବତାର ସ୍ତୁତିର ପିଲାମାନେ କେତେ ଗୁଡ଼ିଏ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କଥମ କେଶବ ରାମାବତାରಂ ଧୃତବାନ? କାହିଁକି ରାମ ଅବତାର ଧାରଣ କରିଥିଲେ କେଶବ? ଏଇଟା ଗୋଟେ ଦେଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ପଢ଼ି ଦେଉଛି ଦେଖ। ସର୍ବେ ଦେବାଃ ମାନବାଃ ରାବଣସ୍ୟ ପରାକ୍ରମେଣ ଚ ସନ୍ତପ୍ତାଃ ଆସନ୍। ରାବଣः ସୀତାହରଣं କୃତ୍वा ପାପଭାକ୍ ଅଭୂत्। ଦଶରଥ ନନ୍ଦନ ରୂପେଣ ଭଗବାନ ରାମ ଶରୀରम् ଆସ୍ଥାୟ ଦେବଦାନବଦ୍ୱିଜାନାं ସନ୍ତାପକं ରାବଣं ହତବାନ୍। ରାବଣସ୍ୟ ଦଶମସ୍ତକାନି ଛିତ୍ତ୍वा ତାନ୍ ଦିକ୍ପତିଭ୍ୟः ଉପହାରସ୍ୱରୂପେଣ ଦତ୍ତବାନ୍। ଧର୍ମସ୍ଥାପନାର୍ଥं ରାବଣସ୍ୟ ବିନାଶାୟ ଚ ଭଗବାନ ରାମାବତାରं ଧୃତବାନ୍। ଟିକେ ଟିକେ ଦିଶୁନି, ସେଥିପାଇଁ ମୁଁ ପଢ଼ିଦେଲି ହେଲା। ତାପରେ ନେକ୍ସଟ ନମ୍ବର ଦେଖ, ଏଇଟା ବି ପିଲାମାନେ ଏଇ ଯେଉଁ ଭଗବାନ କଦା କଥମ ଚ କଲ୍କି ଶରୀରେଣ ଆବିର୍ଭବିଷ୍ୟତି ହେଲା, ଏଇଟା ଅଛି। କଲିଯୁଗେ ସଦାଚାରହୀନାଃ ଜନାଃ ପ୍ରବଲାଃ ଭବିଷ୍ୟନ୍ତି।
ଏତେ ଜନାଃ ଶାସ୍ତ୍ରାନୁମୋଦିतं କାର୍ଯ୍ୟं ନ କୁର୍ୱନ୍ତି। ଏତେ ମ୍ଲେଚ୍ଛାः ମୂର୍ଖାः ସନ୍ତି। ତେଷାଂ ମ୍ଲେଚ୍ଛାନାं ସଂହାରାୟ ଭଗବାନ୍ କଲ୍କିରୂପେଣ କଲିଯୁଗାନ୍ତେ ଆବିର୍ଭବିଷ୍ୟତି। ତଦାନୀଂ ମ୍ଲେଚ୍ଛବଧः ନୂନम् ଭବିଷ୍ୟତି। ଇତ୍ଥं ଭଗବତଃ କଳ୍କ୍ୟବତାରः ଅନ୍ତିମାବତାରୋ ଭବିଷ୍ୟତି। ଆଉ ଏଇ ଯେଉଁ 3 ନମ୍ବର ଅଛି ପିଲାମାନେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। କଦା କଥಂ ଚ ଭଗବତ ବାମନାବତାରः ଧୃତଃ। କେବେ ଏବଂ କାହିଁକି ଭଗବାନ ବାମନ ଅବତାର ଧାରଣ କରିଥିଲେ? ଯଦା ଅସୁରେଶ୍ୱର ବଲିନା ପରାଜିତଃ ଦେବः ସ୍ୱର୍ଗାଦ୍ ବିତାଡ଼ିତଃ, ତଦା ଦେବମାତୁଃ ଅଦିତେः ଗର୍ଭାଦ୍ ଭଗବାନ୍ ପୁତ୍ରରୂପେଣ ଜାତଃ। ଭଗବାନ୍ ବାମନः ବ୍ରହ୍ମଚାରୀ ସନ୍ ବଲିଯଜ୍ଞସ୍ଥलं ଗତବାନ୍। ଭଗବତେ ତ୍ରିପାଦ ପରିମିତାं ଭୂମିं ପ୍ରଦାତୁं ବଲିः ପ୍ରତିଜ୍ଞାं କୃତବାନ୍। ତଦନୁସାରं ବାମନସ୍ୟ ଏକପାଦସ୍ୟ କୃତେ ପୃଥ୍ୱୀଲୋକं, ଦ୍ୱିତୀୟପାଦସ୍ୟ କୃତେ ସ୍ୱର୍ଗଲୋକं ଦତ୍ତବାନ୍। ପରं ତୃତୀୟପାଦସ୍ୟ କୃତେ ସ୍ଥାନାଭାବାत् ବଲେः ମସ୍ତକୋପରି ଅପରं ପାଦं ବାମନः ସ୍ଥାପିତବାନ୍। ଅନେନ ଦୁଷ୍ଟବଲେः ବିନାଶः ଜାତः। ଧର୍ମସ୍ୟ ସ୍ଥାପନାର୍ଥं ବଲେः ବିନାଶାୟ ଚ ଭଗବାନ୍ ବାମନାବତାରं ଧୃତବାନ୍। ତାପରେ ଭଗବତା ବୃଦ୍ଧାବତାରେ କିಂ କୃତ? ଭଗବାନ ବୃଦ୍ଧାବତାରରେ କ'ଣ କରିଥିଲେ ଦେଖିଦିଅ, ହେଲା। ତ ଏ ଥିଲା 6 ମାର୍କ ବିଶିଷ୍ଟ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଉ ତୁମେମାନେ ଭଲ ଭାବରେ ୟାକୁ ପଢ଼ିକି ଯିବ ଏବଂ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କହିଲି ସେଇଗୁଡ଼ିକୁ ଟିକେ ବିଶେଷ ଧ୍ୟାନ ଦେଇଥିବ, ହେଲା। ଆଉ ଯଦି ସବୁ ନ ପଢ଼ିବ, କହିହେବନି କେଉଁଟା ପଡ଼ିଯିବ। ଧନ୍ୟବାଦ।